ବିଧାନସଭା ସମ୍ମୁଖରେ ହାତ କାଟି ବିଷ ପିଇ ମେଡିକାଲରେ ମୃତ୍ୟୁବରଣ କରିଥିବା ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ଘଟଣା। ନିଜ ଗ୍ରାମ କୁଜଙ୍ଗ ବ୍ଲକ ପଙ୍କପାଳ ମନ୍ତ୍ରୀପାଟଣା ଗ୍ରାମରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଗ୍ରାମବାସୀ ଓ ସାହି ପଡ଼ିଶାଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, କଣ ପାଇଁ ଦୁଷ୍ମନ୍ତଙ୍କ ଶବକୁ ଗ୍ରାମକୁ ନ ଆଣି ପୁରୀରେ ସଂସ୍କାର କରାଯାଇଛି?
ସେ ତ ତାଙ୍କୁ ଚିକିତ୍ସା କଲେ ନାହିଁ, ତାଙ୍କ ମୃତ୍ୟୁ ତାଙ୍କର ହେଲା ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ତା ବାପା ପର୍ଯ୍ୟନ୍ତ ତାଙ୍କୁ ଡାକିଲେ ନାହିଁ, ନେଲେ ନାହିଁ, ତାଙ୍କୁ ସୂଚନା ଦେଲେ ନାହିଁ ଏବଂ ସେଠି ଶବ ସତ୍କାର କଲେ। ଆମ ନିର୍ଦ୍ଦିଷ୍ଟ କଥା ହେଉଛି, ଏଭଳି ସୋସିଆଲ ସାମାଜିକ ଅପରାଧ ସରକାର କରିବା ଉଚିତ ନୁହଁ। ଆଜି ତାଙ୍କ ପରିବାର ବର୍ଗ ପାଇଁ 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିବା ଦରକାର। ତାଙ୍କ ପରିବାର ଜଣେ ଯିଏ ଯାହା ଉପରେ ଡିପେଣ୍ଡ କରୁଥିଲେ ସମସ୍ତେ, ତାଙ୍କ ଚିକିତ୍ସା ହେବାରୁ ମଲେ, ତାଙ୍କୁ ଯେତେ ଦେଲେ ବି ସେ ନିଜ ପରିବାରକୁ ନିଜେ ଚଳେଇଥାନ୍ତେ, ନିଜ ଗୋଡ଼ରେ ଛିଡ଼ା ହେଇଥାନ୍ତେ। ଅଳ୍ପ ପଇସା ଖର୍ଚ୍ଚ ଥିଲା, ତାଙ୍କୁ ସାହାଯ୍ୟ ସରକାର କଲେ ନାହିଁ ଏବଂ ତାଙ୍କୁ ପରିବାର, ତାଙ୍କ ବାପା ମା, ବୁଢ଼ା ବୁଢ଼ୀ ଯେଉଁମାନେ ଏବେ ବୟସ୍କ ହେଇଥିବା କାରଣରୁ ତାଙ୍କ ଚଳିବା ପାଇଁ ବ୍ୟବସ୍ଥା, ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା, ତାଙ୍କ ପରିବାରର ସବୁ ଖର୍ଚ୍ଚ ଆବଶ୍ୟକ ବ୍ୟବସ୍ଥା ସବୁ କରିବା ଦରକାର।
ବଡ଼ ଦୁଃଖର କଥା, ତାଙ୍କୁ ହସ୍ପିଟାଲ ନେଇ ତାଙ୍କୁ ଟ୍ରିଟମେଣ୍ଟ ନ କରେଇ ନିର୍ଯାତିତ କରି ଯେଉଁଭଳି ଭାବରେ ଛାଡ଼ିଲେ, ସେ ବାଧ୍ୟ ହୋଇକି ବିଧାନସଭା ଆଗରେ ଆତ୍ମହତ୍ୟା କରିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଏବଂ ତାପରେ ମଧ୍ୟ ସରକାର ବଦନାମ ନ ହେବା ପାଇଁ ତାଙ୍କ ଘରୁ ଆସି ତାଙ୍କ ସ୍ତ୍ରୀକୁ, ତାଙ୍କ ପିଲାଛୁଆକୁ ନେଇ ତରବରିଆ ଭାବରେ ଶବ ନେଇ ପୁରୀରେ ସତ୍କାର କରିଛନ୍ତି। ଏଠି ତାଙ୍କର ବୁଢ଼ା ବାପା ଅପେକ୍ଷାରେ ଅଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ କରାଇ ଦେଉନାହାନ୍ତି ଏବଂ ବିଜୁ ଜନତା ଦଳର କିଛି ନେତାମାନେ ଆସି ତାଙ୍କୁ ଧମକାଉଛନ୍ତି, ଲକ୍ଷେ ଟଙ୍କା ନେଇ କେସ୍ କମ୍ପ୍ରମାଇଜ୍ କରିଦିଅ, ତମର କ'ଣ ପାୱାର ଅଛି, ତମେ କ'ଣ କରିପାରିବ। ଆମର ଆଜି ଦାବି ରହିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଦୁଷ୍ମନ୍ତ କଟକ ମେଡିକାଲରେ ଚିକିତ୍ସା ପାଇଁ ଯାଇଥିବା ସମୟରେ ଜଣେ ଠିକ୍ ଭାବରେ ଚାଲି ପାରୁନଥିବା ଯୁବକ କିପରି ଭୁବନେଶ୍ୱର ଯାଇ ନିଜ ହାତ କାଟି ବିଷ ପିଇଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଦୁଷ୍ମନ୍ତଙ୍କ ଘରେ କେହି ନଥିବା ସମୟରେ କେବଳ ବୁଢ଼ା ବାପା ଜଣକ ସମସ୍ତଙ୍କୁ ଦେଖିବା ସହିତ ଗୁମୁରି ଗୁମୁରି କାନ୍ଦୁଥିବା ଦେଖିବାକୁ ମିଳୁଛି। ତେବେ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ପ୍ରଶାସନିକ ଅଧିକାରୀଙ୍କ ରାତ୍ରି ଗମନକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ପ୍ରାପ୍ତ ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ସଂସ୍କାର ପାଇଁ ଦୁଷ୍ମନ୍ତଙ୍କ ପତ୍ନୀ, ମା ଓ ତାଙ୍କର ସମ୍ପର୍କୀୟ ମାମୁଁ ଆସିଥିବା ଖବର ପାଇବା ପରେ ଗ୍ରାମରେ ଭିନ୍ନ ବାତାବରଣ ସୃଷ୍ଟି ହୋଇଛି।
ଏଠି ବୁଢ଼ା ବାପ ତାର ପୁଅକୁ ଶେଷ ମୁହୂର୍ତ୍ତରେ ମଧ୍ୟ ଦେଖିପାରିଲା ନାହିଁ। ଦୁଷ୍ମନ୍ତ ଦାସର ଶ୍ୱଶୁର ଘର ପରିବାର ନିଜ ଜ୍ୱାଇଁର ମୁହଁକୁ ଦେଖିପାରିଲେ ନାହିଁ ଏବଂ ଆମେ ଯାହା ଶୁଣୁଛୁ, ସେମାନେ ଲକ୍ଷେ ଟଙ୍କାର ଚେକ୍ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ବୋଲି କହିଛନ୍ତି।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।